ଏପଟରେ ବୋଉ ପଳେଇ ଆସିଲା। ସିଏ ବି ନା ଖାଲି ଅତରସିଆ ହଉଛନ୍ତି, ଡାଳ ଗୋଟେ ଭାଙ୍ଗିଛି ବୋଲି ଦେଖ, ସିଏ ତାର ଏପଟେ ଟାଣି ପକଉଛି, ଇଏ ଏପଟେ ଟାଣି ପକଉଛି।
କଣ ବି ପ୍ରାଙ୍କ ଫ୍ରାଙ୍କ କଣ ଏଟା?
ପ୍ରାଙ୍କ ନୁହଁ।
ଗୋପ୍ରୋ?
ହଁ।
ଆଜି ଯଦି ଆମେ ଜିନିଷଟା ଆଣିପାରୁଛୁ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ, ନହେଲେ ଜିନିଷ ଆଣିପାରନ୍ତୁନି। ତ ଆପଣ ଜାଣିପାରୁଥିବେ ଗୋପ୍ରୋ ପ୍ରାଇସ୍।
ଅନୁମାନ ଏକ କେତେ ଟଙ୍କା ଦାମ?
କେତେ, 500-600 ହେଇଥିବ।
ଭାଉଜକୁ ଯୋଉମାନେ ଏତେ କମ ଦିନରେ ଏତେ ସାରା ଭଲ ପାଇବା ଦଉଛନ୍ତି ଆଉ ଭଲ ଭଲ କମେଣ୍ଟ ମଧ୍ୟ କରୁଛନ୍ତି।
ମତେ ଏତେ ସାରା କମେଣ୍ଟ ଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ତ ସେମିତି ଭଲ ରୁହନ୍ତୁ। ଆଉ ଆଜି ଯେଉଁମାନେ ଥମ୍ବନେଲ୍ ଦେଖି ଭିଡ଼ିଓଟି କ୍ଲିକ୍ କରିଛନ୍ତି, ଯଦି ବା ଆପଣ ଜାଣିପାରୁଛନ୍ତି ଭିଡ଼ିଓଟି କ'ଣ ହବ ତାହେଲେ ଠିକ୍ ଅଛି। ଯେଉଁମାନେ ଜାଣିପାରୁନାହାନ୍ତି ତ ଭିଡ଼ିଓଟିକି ନିହାତି କଣ୍ଟିନ୍ୟୁ କରନ୍ତୁ, ତାହେଲେ ନିହାତି ଆପଣମାନେ ଜାଣିପାରିବେ। ଆଉ ଆଜି ହେଉଛି ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ମୁଁ ଏତେ କମ୍ ଦିନରେ ଏତେ ବଡ଼ ଜିନିଷ ଆଚିଭ୍ କରିବି କେବେ ଭାବିନଥିଲି। ଭିଡ଼ିଓରେ ଏତେ କିଛି ସବୁ ଆଲୋଚନା କରିବାନି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ। ଆଉ ସେସବୁ ହେଇପାରିଛି ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ଏସବୁ ମୁଁ ଆଚିଭ୍ କରିପାରିଛି। ଆଉ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି, ତାପରେ ଧୀରେ ଧୀରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସେମାନେ ଜାଣିପାରିବେ। ସାଙ୍ଗମାନେ ଦେଖନ୍ତୁ ଭାଉଜ କ'ଣ ହଉଛି ଶାଗ ଖାଇବେ ବୋଲି। ଦେଖନ୍ତୁ ଗୋଟେ ଡାଳଟା ଆମର ଭାଙ୍ଗିଗଲା ଏଇଠି। ଆଉ ଦେଖନ୍ତୁ କ'ଣ ହଉଛି, କ'ଣ କରିବୁ ସେ ଶାଗ?
ଏଟା ଟିଟୁ ଘରକୁ ଯିବ।
ଟିଟୁ ଘରକୁ ଯିବ? ତୁ ବା ଖାଇବୁ ବୋଲି କହୁଛୁ।
ନା, ସେ ଯିବ ତା ଘରକୁ ନା।
ଏପଟରେ ବୋଉ ପଳେଇ ଆସିଲା। ସିଏ ବି ନା ଖାଲି ଅତରସିଆ ହଉଛନ୍ତି, ଡାଳ ଗୋଟେ ଭାଙ୍ଗିଛି ବୋଲି ଦେଖ, ସିଏ ତାର ଏପଟେ ଟାଣି ପକଉଛି, ଇଏ ଏପଟେ ଟାଣି ପକଉଛି। ଦେଖିବା ଯିଏ ଅଧିକ ମାନେ ଭାଙ୍ଗିକି ନବ ସିଏ ସେତିକି ଖାଇବ ଆଉ।
ନବ ନବ।
ଆଉ ରଥ ତ ଆମର ଅଛି ଏପଟରେ, ରଥ ତ ଠାକୁର ତ ପଳେଇ ଯାଇଛନ୍ତି ତା ଆସ୍ଥାନକୁ।
ଯାଜପୁରର ଡାଇରିଆ କଲେରିଆ ସେଇ ହିସାବର।
ବର୍ଷା ପାଗରେ ସୁଜୁନା ଶାଗ ଯିଏ ଖାଇବ ତାକୁ ଡାଇରିଆ ହବ।
ଯାଜପୁର ପା ହେଇଛି ବା, କିଛି ଲୋକ ମରିଯାଇଛନ୍ତି ଯୋଉ।
ସେ ବନ୍ଦ ହେଇଗଲାଣି ବା।
ଆଉ ଗୋଟେ କଥା ଦେଖନ୍ତୁ, ଯେତିକି ଆମ୍ବର ବିଛା ହେଇଥିଲା ସବୁ ନଷ୍ଟ ହେଇଯାଇଛି। ଦେଖନ୍ତୁ କେମିତି ତା ମୁଣ୍ଡି ପାଖରେ ସବୁ ନଷ୍ଟ ହେଇଯାଇଛି। ଗଛରୁ ଆମେ ବିଛେଇ ଆଣିଥିଲୁ ତାକୁ ପାଚିବ ବୋଲି, କିନ୍ତୁ ସବୁ ନଷ୍ଟ ହେଇଯାଇଛି। କୁଆଡ଼େ ଗୋଟେ ବାହାରିବୁ ଯିବା ପାଇଁ, ମୁଁ ବାହାରିଥିଲି ବର୍ତ୍ତମାନ ଟିଟୁ ଘରକୁ ଯିବା ପାଇଁ। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ଆଉ ଏବେ ଯାଇ ହେବନି। ପୁଣି ବର୍ଷା କମିଲେ ତାପରେ ଯାଇ ଟିଟୁ ଘରକୁ ଟିକେ ଯିବି, ଯାଇ ଟିକେ ବୁଲିକି ଆସିବି। ଆଉ ତ ଫାଇନାଲ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି। ଯୋଉ ଜିନିଷଟାକୁ ମୁଁ ବହୁତ ଦିନ ହେଲା ଅପେକ୍ଷା କରିଥିଲି, ଆଜି ସେ ଜିନିଷଟା ମୁଁ ନେଇ ଆସିଛି। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦରୁ ମୁଁ ସେ ଜିନିଷଟା ପାଇସାରିଛି। ଆଉ ମୁଁ ବି ସବୁ ୟୁଟ୍ୟୁବର ମାନେ ତାଙ୍କ ମନରେ ଥାଏ କି ସେଇ ଜିନିଷରେ ସେ ଭିଡ଼ିଓ ବନେଇବା ପାଇଁ, ଆଉ ମୋର ବି ସେ ଭିଡ଼ିଓ ବନେଇବା ପାଇଁ ମୋର ବି ସେଇଟା ବହୁତ ଇଚ୍ଛା ଥିଲା, ଆଉ ମୁଁ କିନ୍ତୁ ଆଣିପାରିନଥିଲି। ଆପଣମାନଙ୍କର ଭଲ ପାଇବା ସପୋର୍ଟ ପାଇଁ ମୁଁ ସେ ଜିନିଷଟା ଆଣିସାରିଛି। ଆଉ ଆପଣମାନଙ୍କୁ ବେଶୀ ଲେଟ୍ କରିବିନି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଗୋପ୍ରୋ ବ୍ଲାକ୍ 7, ଆଉ ମୁଁ ନେଇ ଆସିଛି। ୟା ଦେହରେ ଏବେ ଭିଡ଼ିଓ ହବ ପୁରା ଆପଣମାନଙ୍କ ପାଇଁ, ପୁରା ମସ୍ତ ଭିଡ଼ିଓ ହବ। ଆଉ ୟା ଦେହରେ ପୁରା 4Kରେ ଭିଡ଼ିଓ ହବ। ଆଉ ମୁଁ ଏବେ ସୁଟ୍ କରୁଛି ମୋବାଇଲ ପୋକୋ M2 ପ୍ରୋରେ ସୁଟ୍ କରୁଛି, ଆଉ ଏବେ ୟା ଦେହରେ ଏବେ ସୁଟ୍ କରାଯିବ। ଆଉ ଆପଣମାନେ ଭଲ ପାଇବା ସପୋର୍ଟ ସେମିତି ସବୁବେଳେ ମୋ ଉପରେ ଥାଉ। ଆଉ ଚାଲନ୍ତୁ ଯିବା ଭାଉଜକୁ ଦେଖିବା, ୟାର ପ୍ରାଇସ୍ ବି ପଚାରିବା ଭାଉଜକୁ। ସାଙ୍ଗମାନେ, ଭାଉଜ ଘରକୁ ଯିବା ପୂର୍ବରୁ ମୁଁ ମାନସକୁ କଲ୍ କରିଥିଲି। ମାନସ ଏବେ ଆସୁଥିବ, ତାଙ୍କ ଘରେ ଶୋଇଥିଲା, ସେ ଆସୁଥିବ। ଆଉ ମାନସର ପ୍ରଥମେ ଆମେ ରିଆକ୍ସନ ନେବା, ତାପରେ ଯାଇକି ଆମେ ଭାଉଜ ଘରକୁ ଯିବା, ତାପରେ ତାଙ୍କର ରିଆକ୍ସନ ନେବା। ହେଲା, ମାନସ ବୋଧେ ଆସିଲାଣି ଏବେ।
କଣ କଲ୍ କରିଥିଲୁ?
କଲ୍ କରିଥିଲି, ଗୋଟେ ସରପ୍ରାଇଜ ଅଛି ତୋ ପାଇଁ। ସରପ୍ରାଇଜଟି ହେଉଛି ତତେ ଦେଖେଇବି, ତୁ କେତେ ତୋ ରିଆକ୍ସନଟା କ'ଣ ରହିବ ତ ମୁଁ ଜାଣିନି, କିନ୍ତୁ ଗୋଟେ ବହୁତ ବଡ଼ ସରପ୍ରାଇଜ ମୋ ପାଇଁ ତ ବହୁତ, ମାନେ ମୁଁ ତ ବହୁତ ଖୁସି ଅଛି। ତୁ ଦେଖିବା ପାଇଁ ଚାହୁଁଛୁ? ଟାଣ୍ଟାଣା।
କଣ ବି, କଣ ବି ଏଟା? ପ୍ରାଙ୍କ ଫ୍ରାଙ୍କ କଣ ଏଟା?
ପ୍ରାଙ୍କ ନୁହଁ।
ଗୋପ୍ରୋ?
ହଁ।
କୋଉଠୁ ଆଣିଲୁ, କୋଉଠୁ?
କୋଉଠୁ ଆଣିଲି ମାନେ ତୁ କୋଉଠୁ ଆଣିଥିବେ କଣ? କିଏ କଣ ଏଟା କଣ ଖାଲି ଖାଲି କିଏ ଦେଇଦେବ ନା କଣ କରିବା?
ନା, ୟା ମିନିମମ୍ ୟା ଦାମ ତ 40-50 ହଜାର ଟଙ୍କା।
ତାହେଲେ ତୁ ରେଟ୍ ଟା ଠିକ ଗେସ୍ କରିଦେଲି ନାଇଁ କି?
କାରଣ ମୁଁ ଜାଣିଛି ନା, ପ୍ରାୟ ୟୁଟ୍ୟୁବର କରନ୍ତି, ବଡ ବଡ ୟୁଟ୍ୟୁବର ସବୁ ଆଣିକି ଭିଡିଓ କରନ୍ତି।
କେମିତି ହେଇଛି?
ମସ୍ତ ହେଇଛି ପୁରା।
ଆଉ ସେଇ ଦେଖ, ୟୁଟ୍ୟୁବରେ ଆମେ ଭିଡ଼ିଓ ବନଉଥିଲେ, ମୋବାଇଲରେ ଭିଡ଼ିଓ ବନଉଥିଲେ, କିନ୍ତୁ ପିକ୍ଚର କ୍ୱାଲିଟି ଭଲ ଆସୁନଥିଲା। ଆଉ ଏବେ ଦେଖ, ଏଥିରେ ଆମେ ଭିଡ଼ିଓ ବନେଇବା, 4K କ୍ୱାଲିଟିରେ ଭିଡ଼ିଓ ଆସିବ।
ଏ ମସ୍ତ ହବ, କାହିଁକି ନା ମୋବାଇଲରେ ବି ଆମର ଆଉ ଯାହା ହଉ ଯାହା ଆସୁଥିଲା, କିନ୍ତୁ
ଆଉ କଣ କହିବୁ ସାଙ୍ଗମାନଙ୍କୁ, କଣ କହିବୁ ଆଉ ଯୋଉମାନେ ଆମର ଅଛନ୍ତି, ଆମକୁ ଭଲ ପାଇବା ସପୋର୍ଟ ଦଉଛନ୍ତି?
ଭାଇ, ଆପଣମାନଙ୍କୁ ବହୁତ ଧନ୍ୟବାଦ ଦଉଛି, କାହିଁକି ନା ଆଜି ଯଦି ଆମେ ଜିନିଷଟା ଆଣିପାରୁଛୁ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ, ନହେଲେ ଜିନିଷ ଆଣିପାରନ୍ତୁନି। ତ ଆପଣ ଜାଣିପାରୁଥିବେ ଗୋପ୍ରୋ ପ୍ରାଇସ୍ ମିନିମମ୍ଟା ଯଦି ନର୍ମାଲଟା ଆଣୁଛନ୍ତି ଆମେ 30-40 ହଜାର ଟଙ୍କା। ତ ଆପଣ ଭଲ ପାଇବା ହେତୁ ଆମେ ଏ ଜିନିଷଟା ଆଣିପାରୁଛୁ। ଏଇଭଳିଆ ଆମକୁ ଭଲ ପାଇବା ଦିଅନ୍ତୁ, ଆମକୁ ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍ ଆମେ ଆଗକୁ ଉଠି ଚାଲୁ। ତ ମୁଁ ବହୁତ ଖୁସି, ଦୀପୁ ବାପା ଯାହା ନେଇ ଆଇଲା।
ଆଉ ମୋର ବି ଗୋଟେ ଗୋଟେ ବ୍ଲଗ ହେଇଯିବ ୟା ଦେହରେ, ମୁଁ ପକେଇବି ୟୁଟ୍ୟୁବରେ, ଆଉ ମତେ ବହୁତ ଭଲ ଲାଗୁଛି।
ଏବେ ଡେଲି ବ୍ଲଗ ହବ। ଆଉ ଗୋଟେ କଥା ସାଙ୍ଗମାନେ, ଆଉ ଗୋଟେ କଥା ମାନସ, ତୁ ବି ଏଇଠିକି ମୁଁ କହୁଛି, ଆଉ ଗୋଟେ କଥା ସାଙ୍ଗମାନେ ମୁଁ କହି ରଖୁଛି, ଆମର କ୍ୟାମେରା ବି ହେଇଗଲା ଆମ ପାଖରେ, ଆଉ ସବୁ କିଛି ହେଇଗଲା, କିନ୍ତୁ ମୋବାଇଲଟା ମୋର ଯେଉଁ ମୁଁ ଭିଡ଼ିଓ କରୁଛି, ଏଟା ହେଉଛି 4G mobile, 5G mobile ନୁହଁ। କିନ୍ତୁ ଆମେ ଭିଡ଼ିଓ ବନେଇ ଦେଉଛୁ, କିନ୍ତୁ ଆମର ଭିଡ଼ିଓ ଗୋଟେ ଦିନ 2 ଦିନ ଲେଟ୍ ହେବାର କାରଣ ହେଉଛି ଆମେ 5G mobile ନାହିଁ। ଯେହେତୁ ଆମେ ଭିଡ଼ିଓ ଅପଲୋଡ଼ିଂ କରିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଆଉ ମୁଁ ବହୁତ ଜଲ୍ଦି ଭାବୁଛି ଗୋଟେ 5G mobile ଆଣିବାର ଅଛି। ଆପଣମାନଙ୍କ ଭଲ ପାଇବା ସପୋର୍ଟ ହେଲେ ମୁଁ ନିହାତି ଗୋଟେ ବହୁତ ଜଲ୍ଦି 5G mobile ଆଣିବି।
କି ମୋବାଇଲ ଆଣିବୁ କମେଣ୍ଟ।
ଆଉ କେଉଁ ମୋବାଇଲଟା 5G mobile କେଉଁଟା ଭଲ ହେବ, ଆପଣମାନେ ନିହାତି କମେଣ୍ଟ କରିକି କୁହନ୍ତୁ। ଆଉ ଗୋଟେ କଥା କହୁଛି, ଏଇ ଯେଉଁ ଗୋପ୍ରୋଟି ମୁଁ ଆଣିଛି, ୟା ଦେହରେ ମୁଁ ତ ଆଗରୁ କେବେ ୟୁଜ୍ କରିନଥିଲି, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି। ମୁଁ ଗୋପ୍ରୋଟା ଆଣିଛି। ଆଉ ୟାର ଆପଣମାନେ ଯଦି ଜାଣିଛନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି କମେଣ୍ଟ କରନ୍ତୁ ଆଉ ଏ ଗୋପ୍ରୋଟା ଭଲ କି ଭଲ ନୁହଁ, ଆଉ ଏଟା କ'ଣ କେମିତି ସେଟିଂ କ'ଣ ଥିବ। ମୁଁ ତ ଜାଣିନାହିଁ। ୟୁଟ୍ୟୁବରେ ମୁଁ ମାରିକି ଦେଖିଲା ପରେ, ନହେଲେ ନାହିଁ ମୋ ସାଙ୍ଗ ଅଛନ୍ତି, ତାଙ୍କୁ ଫୋନ୍ କରିକି ପଚାରିବି ଆଉ ତାଙ୍କର ମତାମତ ନେବି, ସେ କ'ଣ କହିବେ କ'ଣ ନାହିଁ। ତାପରେ ଦେଖିବା କେମିତି କ'ଣ ଚାଲିଛି। ଆମେ ତ ନୂଆ ନୂଆ ଆମେ ୟୁଜ୍ କରିବା, ଆମେ ତ ଏତେ ଭଲସେ ଜାଣିନାହାନ୍ତି। ଆଉ ଚାଲନ୍ତୁ ଏବେ ଯିବା, ମାନସର ମୋର ଯିବା ଭାଉଜ ଘରକୁ, ଏବେ ତାଙ୍କର ରିଆକ୍ସନ୍ ନେବା। ଚାଲନ୍ତୁ ଯିବା ସାଙ୍ଗମାନେ, ଭାଉଜକୁ ଦେଖେଇବା କ୍ୟାମେରାଟା ଆମେ ଆଣିଛନ୍ତି, ଆଉ ଭାଉଜକୁ ଦେଖିବା, ତା ରିଆକ୍ସନଟା ନେବା। ଆସ, let's go. ଭାଉଜ, ଦେଖ ଗୋଟେ ଜିନିଷ ଆଣିଛି।
ମୁଁ କହିଲି ସାପ ଆଣିଛୁ ନା?
ଏ ଦେଖ।
ଏଟା କ'ଣ କହ?
କଣଟା?
ଏଟା କ'ଣଟା କହୁନୁ?
କ୍ୟାମେରା।
ଏଟା କି କ୍ୟାମେରା?
ତୁ ଭିଡ଼ିଓ କରୁଛୁ ଏଟା।
ଏଟା କି କ୍ୟାମେରା? କେତେ ଟଙ୍କା ଦାମ ମତେ କହ, ଗୋଟେ ଅନୁମାନ କହ, କେତେ ଟଙ୍କା ଦାମ?
କେତେ, 500-600 ହେଇଥିବ।
କେତେ?
ଆଉ ଥରେ, ଆଉ ଥରେ, ଏଟା ହେଲାନି, ଭୁଲ ହେଲା। ଆଉ ଥରେ କହ, ଆଉ ଗୋଟେ ଭଲ ଗେସ୍ କରିକି କହ, କେତେ ଟଙ୍କା ହେଇଥିବ। ଧରିକି ଦେଖ କେମିତି ଲାଗୁଛି, କ'ଣ ହେଇଛି।
ସେ ହାଲକେଇକି ଧରି ଆଣିଥିନି, ଗଳି ପଡ଼ିଥାନ୍ତା କଣ। ଏଟା ହଉଛି କେତେ, 2000 ଭଳିଆ ହେଇଥିବ।
2000।
2000?
ଆଉ କେତେ ହେଇଥିବ?
ତା ଅଧା ବି କହିଲେନି।
ଅଧା ଗୋଟେ ହେଇଥିଲେ ହେଇଥାନ୍ତା।
ସେଟା କ୍ୟାମେରା, ତା ଦାମ 2000 ଟଙ୍କା।
ଭଲସେ ଭଲସେ ଭିଡ଼ିଓ ହେଇଛି ନା?
ହଁ।
ହଉ, କେତେ ଟଙ୍କା ହେଇଥିବ ନନା ଏଇ କ୍ୟାମେରାଟା? ହୁଁ, ଗୋପ୍ରୋ।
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 ଏ ସେ 4-5 ହଜାର ଟଙ୍କା।
4-5 ହଜାର, 2000, 500।
ତ ଅଧା ବି ନୁହଁ।
ଏଇଟା କେତେ ଟଙ୍କା ନେବ?
ହଉ, ଏଇଟା ଦାମଟା କହିମି, ସକ୍ ହବୁନି ହେଲା।
କଣ?
ୟାର ଦାମ ହଉଛି ସାଙ୍ଗମାନେ, ୟାର ଦାମ ହଉଛି 42,000 ଟଙ୍କା। ଆଉ
42,000?
ହଁ।
ଏଇଟା କି କ୍ୟାମେରା ଏଇଟା ଦେଖ।
ଇଏ ହଉଛି 42,000 ଟଙ୍କା ଦାମ। ୟା ଦେହରେ ଟୋଟାଲ ଦେଇଥିବ, ୟାର ଦିଟା, ୟା ଦେହରେ ଗୋଟେ ବ୍ୟାଟେରୀ ପଡ଼ିଛି, ୟା ଦେହରେ ଆଉ ଗୋଟେ ବ୍ୟାଟେରୀ ଦେଇଥିବ, ତା ସହିତ ଗୋଟେ ମେମୋରି କାର୍ଡ ଦେଇଥିବ, ତାର ଗୋଟେ ଆଉ ଗୋଟେ ଷ୍ଟାଣ୍ଡ ଦେଇଥିବ, ସବୁ ମିଶିକି ଆଉ ଟୋଟାଲ ହେଲମେଟ ସହିତ, ହେଲମେଟ ଯଦି ଆଣିବ ତାହେଲେ ଟୋଟାଲ 50ରୁ 60 ହଜାର ଟଙ୍କା ଭିତରେ ହେଇଯିବ ହେଲା।
ଏଇଟା କା ଦେହରେ ଲଗାଯାଏ ଗାଡି?
କ୍ୟାମେରାଟା ଆସିବ। ଏଟା କ୍ୟାମେରାଟା ଆସିବ ଟୋଟାଲ ପୁରା HD 4K video ଆସିବ ୟା ଦେହରେ। ଏଟା ଆଇଛି, ଏବେ ବି ବ୍ଲଗିଂ ହବ ୟା ଦେହରେ।
ଏଇଟା କାର?
ଏଇଟା ବା ଆଣିଛି ବା।
କିଣିକି ଆଣିଲା ପା।
ଏବେ ତ ଖାଲି ଖାଲି ଗଲୁ, ଏଟାକୁ ନେଇକି କହିଲୁ ମୁଁ ଯାଏ ଭାଉଜ କତିକି, ଏଇଟାକୁ ଦେଖେଇ ଗୋଟେ ଭିଡ଼ିଓ କରିବି।
ହଁ, ଏଇଟା ବା ଏଇଥିରେ ଭିଡିଓ ହବ ବା, ସେଇଥିପାଇଁ ହେଟା ବର୍ତ୍ତମାନ ଗୋଟେ ବ୍ଲଗିଂ ଚାଲିଛି ବୋଲି ସେଇଥିପାଇଁ ଇଏ ହେଇଥିଲା ହେଲା। ହେଲା, ଏଇଭଳିଆ ବି ଧରିପାରିବୁ, ଏମିତି ବି ବୁଲେଇ ପାରିବୁ।
ନା ନା, ସେଇଭଳିଆ କ୍ୟାମେରା ବୁଲାବୁଲି ସିଷ୍ଟମ ରହୁଛି ନା।
ନା ନା, ବୁଲାବୁଲି ସିଷ୍ଟମ ରହୁଛି। ଏଟା ହଉଛି ଏମିତି ବି ଡାଇରେକ୍ଟ ମାନେ ଲୋକଙ୍କୁ କରିପାରିବୁ, ତାପରେ ତୁ ବି ବୁଲେଇ ପାରିବୁ ଏମିତି ସାଙ୍ଗେ ସାଙ୍ଗେ, ବୁଝିପାରିଲୁ? ଏଟା ହଉଛି ଏମିତି। 42,000 ଟଙ୍କା ଦାମକୁ କହୁଛି 2000 ଟଙ୍କା।
ଟିଭି ଭଳିଆ ହେଇଛି ନା?
5K, 4K ବି।
4K shooting ହବ।
4K shooting ରହୁଛି।
ଏଟା ଅନ୍ କରିନି ଦେଖିବା ଟିକେ।
ଅନେକ ୟା ଦେହରେ ଚାର୍ଜ ନାହିଁ, ଚାର୍ଜ ବସେଇ
ଚାର୍ଜ ନାହିଁ ବେ, ସେ ଆଣିଲା ଜଷ୍ଟ ତମ ନେଇକି ଆଇଲା, କହିଲା ଦେଖିବା ଚାଲ।
କୋଉଠୁ ଆଣିଲୁ?
ଗୋଟେ ଜଣଙ୍କ କତିରୁ ନେଇ ଆଇନି କିଣି।
ଆଉ ତାର ମାଇକି ଦରକାର ନାହିଁ।
ଏଇଟା ବା ଟାଣ୍ଟା ଭଏସ ଆଣିବ।
ଏବେ ଆମେ ଯାଉଛୁ, ବାଇ ବାଇ, ଆସ।
ଯାଉଛି।
ଭାଇ ଚଲୋ।
ନା, ଫଟୋ
ଭାଉଜ ପୁରା ଫେମସ ହେଇଗଲାଣି। ଭାଉଜ ତ କେତେ କମେଣ୍ଟ କରୁଛନ୍ତି, ଭଲ ଭଲ କମେଣ୍ଟ।
ହଁ।
ସେଇ ଖୁସିର ଭାଉଜ କିଛି ଗୋଟେ କହିବ।
ହଁ, କୁହ।
କଣ କହିମି?
ହଉ ଚାଲନ୍ତୁ ସାଙ୍ଗମାନେ, ଆଜି ଭାଉଜକୁ ପଚାରିବା। ଭାଉଜକୁ ଯୋଉମାନେ ଏତେ କମ ଦିନରେ ଏତେ ସାରା ଭଲ ପାଇବା ଦଉଛନ୍ତି ଆଉ ଭଲ ଭଲ କମେଣ୍ଟ ମଧ୍ୟ କରୁଛନ୍ତି, ଆଉ ଭାଉଜକୁ ପଚାରିବା ଭାଉଜର ରିଆକ୍ସନଟା କଣ ଅଛି, ତାର ରିଆକ୍ସନଟା ବି ନେବା। ଆଉ ତତେ ଏତେ ବହୁତ କମ ଦିନରେ ତତେ ବହୁତ ସାରା ଲୋକମାନେ, ମାନେ ମୁଁ ବି, ମତେ ବି କେହି ଚିହ୍ନି ନାହାନ୍ତି, କମେଣ୍ଟ କରୁନାହାନ୍ତି, ତତେ ଏତେ ସାରା ଭଲ ଭଲ କମେଣ୍ଟ କରୁଛନ୍ତି, ସେମାନଙ୍କୁ କଣ କହିବୁ କହ।
ଯୋଉମାନେ ମତେ ଏତେ ସାରା କମେଣ୍ଟ ଦେଇଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ। ଆଉ କଣ?
ବାସ୍।
ତ ସାଙ୍ଗମାନେ ଶୁଣିପାରିଲେ, ଆପଣମାନଙ୍କୁ ଭାଉଜ ବହୁତ ସାରା ଧନ୍ୟବାଦ ଜଣେଇଛନ୍ତି।
ନାଇସ୍।
ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆମକୁ ମଧ୍ୟ ସପୋର୍ଟ କରନ୍ତୁ, ଆହୁରି ବହୁତ ଆଗକୁ ଆମକୁ ନେଇକି ଯାଆନ୍ତୁ। ତ ଚାଲ ଚାଲ ଭିଡ଼ିଓ ଦେଖିବା। ଏବେ ତ ଭିଡ଼ିଓ ହବନି, ଆସ ଆମେ ଆଉ କିଛି ଭିଡ଼ିଓ କରିବା, ଆସ। ଦେଖିଲେ ତ ସାଙ୍ଗମାନେ, ଭାଉଜର ରିଆକ୍ସନ କେମିତି କ'ଣ ଥିଲା। ଆଉ ଏ ଗୋପ୍ରୋ ଦାମ ଫାଷ୍ଟ କହୁଥିଲା ସେ 500 ଟଙ୍କା କହୁଥିଲା। ତାପରେ ମୁଁ ଯେତେବେଳେ କହିଲୁ ଅଧା ବି ହଉନି କି ଟୋଟାଲ କିଛି ହଉନି, ଆଉ ତାପରେ ସେଠୁ କହିଲା, କେତେ କହିଲା? 2000।
2000।
2000 କହିଲା। ନନା କେତେ କହିଲେ?
5000।
ନନା 5000 କହିଲେ। ତ କାହିଁକି ନା ଆଉ ଗୋଟେ କଥା କହି ରଖୁଛି, ଆମେ ମାନେ ବି ମୁଁ ବି ଜାଣିନଥିଲି ଏର ଦାମ କେତେ, ଆକ୍ଚୁଆଲି ପ୍ରାଇସ୍ କେତେ। ମୁଁ ଯେବେଠୁ ୟୁଟ୍ୟୁବରେ ଆସିଲି, ଭିଡ଼ିଓ ବନେଇଲି ଆଉ ସମସ୍ତଙ୍କର ଭିଡ଼ିଓ ଦେଖିଲି, ତାପରେ ମୁଁ ଜାଣିଲି ୟାର ମାନେ ପ୍ରାଇସ୍ କେତେ ଅଛି। ଆଉ ତାପରେ ମୁଁ ଜାଣି ସାରିଲା ପରେ ସେଥିପାଇଁ ସେମାନେ ଜାଣିନଥିବେ ନା, କାହିଁକି ନା ସେମାନେ ଏସବୁ ବିଷୟରେ ଜାଣିନାହାନ୍ତି, ସେଥିପାଇଁ।
ସେମାନେ କୋଉଠି ଜାଣିବେ? ସିଏ କ୍ୟାମେରା ଫ୍ୟାମେରା ଚଲାନ୍ତି ନା କଣ କରନ୍ତି, ମୋବାଇଲ?
ବାସ୍, ଆଉ ସେମାନେ ତ ଜାଣିନାହାନ୍ତି। ଆଉ ଗୋଟେ କଥା ଦେଖାଉଛି ଆପଣମାନଙ୍କୁ, ଦେଖ, ବର୍ଷା ତ ଆଜି ଦିନ ସାରା ଲାଗିକି ରହିଥିଲା। ଦେଖନ୍ତୁ କେମିତି ପୁରା ପାଣି କରିଦେଇଛି। ଆଉ ମୁଁ କୁଆଡ଼େ ବି ଆଜି ଦିନ ସାରା କୁଆଡ଼େ ଯାଇନି। ଏବେ ବି ଟିକେ ଟିକେ ବର୍ଷା ପକଉଛି, ପୁରା ଏପଟ ସେପଟ ପୁରା ପାଣି କରିଦେଇ ସାରିଲାଣି। ଆଉ ଗୋଟେ କଥା କହୁଛି, ସବୁ ୟୁଟ୍ୟୁବର ମାନଙ୍କର ଯେମିତି ସବୁ ପ୍ରକାର ସେଟଅପ୍ ଅଛି ଗୋଟେ ଭିଡ଼ିଓ ବନେଇବା ପାଇଁ, ଏଡିଟିଂ କରିବା ପାଇଁ, ସବୁ କିଛି ଯେମିତି ତାଙ୍କର ସେଟଅପ୍ ଥାଏ, ସେମିତି ମୋ ପାଖରେ କିଛି ସେଟଅପ୍ ନଥିଲା। ମୁଁ ଗୋଟେ ଜିନିଷ ଏଇଟା ଆଣିଲି। ତାପରେ ମୁଁ ଗୋଟେ ଆଣିବି, 5G mobile ଆଣିବି, କାହିଁକିନା ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଧୀରେ ଧୀରେ ଆପଣମାନଙ୍କର ଭଲ ପାଇବା ସପୋର୍ଟ ସେମିତି ରହିଲେ ମୁଁ ଧୀରେ ଧୀରେ ସବୁ ଜିନିଷ ମୁଁ କିଣିପାରିବି ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। ଆଉ ମାନସଟା ତ ମାନସ ତ ରିଆକ୍ସନ୍ ଆପଣମାନେ ଦେଖିଲେ। ଏବେ ଆମେ ତ ଭିଡ଼ିଓ ବନେଇ ଦେଉଛୁ, କିନ୍ତୁ ଆମେ ଅପଲୋଡ଼ କରିବା ପାଇଁ ଆମକୁ ମୋବାଇଲ ମିଳୁନି ଯେହେତୁ, ସେଥିପାଇଁ ଆମେ ଡେଲି ଡେଲି ଅପଲୋଡ଼ କରିପାରୁନୁ। ଆଉ କ'ଣ କହିବା ଆଉ?
ଆଉ କ'ଣ, ଆଉ ଏଇଭଳିଆ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ, ଆଗକୁ ଯେମିତି ଆମେ ବଢ଼ିଚାଲୁ।
ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ସାଙ୍ଗମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।